ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ଆଜି ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ବଜାରରେ ଦୁଇ ଜଣ ଯୁବକ ଲୋକଙ୍କୁ ଭୟଭୀତ କରୁଥିବା ନେଇ ଅଭିଯୋଗ। ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଛନ୍ତି ଯୁବକ। ଦୁଇ ଜଣ ଯୁବକ ଘସିପୁରା ଥାନା ଖାଲପାଳ ଗ୍ରାମର ଅନିଲ ଜେନା, ଅନ୍ୟ ଜଣେ ଟମକା ଥାନା ବନିଦାପାଳ ଗ୍ରାମର ବାପୁଜୀ ମାଝୀ। ଗତ 7 ତାରିଖ ଦିନ ବ୍ରାହ୍ମଣୀପାଳ ବଜାରରେ ଥିବା ମା ତାରିଣୀ ହୋଟେଲରେ ଅପରାହ୍ନରେ ନିଶାସକ୍ତ ଅବସ୍ଥାରେ ପହଞ୍ଚି ଖାଦ୍ୟ ଅର୍ଡର କରିଥିଲେ ଯୁବକ। ଏହା ସହିତ ହୋଟେଲର ରୋଷେଇ ଘରକୁ ଯାଇ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଖାଦ୍ୟ ନେଇ ପଇସା ନ ଦେଇ ସେଠାରୁ ପଳାଇଥିଲେ। ହୋଟେଲର ରୋଷେଇ ଘରେ ବନ୍ଧୁକ ଦେଖାଇ ଭୟଭୀତ କରିଥିବା ଦୃଶ୍ୟ ହୋଟେଲର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା। ତେବେ ବନ୍ଧୁକ ଦେଖାଇ ନଛୁ ଜେନା ନାମକ ଜଣେ ଟ୍ରକ୍ ମାଲିକକୁ ବନ୍ଧୁକରେ ମର୍ଡର କରିବେ ବୋଲି କହୁଥିବା ହୋଟେଲ ମାଲିକ ମୁନା ମହାନ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ନଛୁ ଜେନା ଓରଫ ନରୋତ୍ତମ ଜେନା ପୂର୍ବରୁ ବହୁବାର ତାଙ୍କୁ ମାରିଦେବାର ଧମକ ମିଳିଛି ଏବଂ ଏହି ଘଟଣା ପରେ ସେ ଅଧିକ ଭୟଭୀତ ଥିବା ପ୍ରକାଶ କରିଛନ୍ତି।
ଦୁଇ ଜଣ ପିଲା ସଡନ୍ ବୁଲେଟ୍ ଧରି ମୋ ହୋଟେଲ ଭିତରକୁ ପ୍ରବେଶ କଲେ। ତାପରେ ମୁଁ ଏଠି ବସିଥିଲି କ୍ୟାସ୍ କାଉଣ୍ଟରରେ, ମୁଁ ଉଠିକି ତାଙ୍କ ପାଖକୁ ଗଲି। ପାଖକୁ ଯାଇ ପଚାରିଲି, ମୁଁ ଭିତରକୁ କାହିଁ ପୁରେଇ ଦେଲ? ନା ବ୍ରେକ୍ ଧରୁନି ବୋଲି ପଶିଗଲା। ମୁଁ କହିଲି ତାହେଲେ ବାହାର କରନ୍ତୁ, ଲୋକମାନେ ସବୁ ଖାଉଛନ୍ତି, ତମେ କାହିଁ ଭିତରକୁ ଧରିକି ପୁରେଇ ଦେଉଛ ବାଡ଼ି? ତାପରେ ସେଠୁ ବ୍ୟାକ୍ କରି ରଖିଲେ। ରଖିଲା ପରେ ଭିତରକୁ ପୁରା ମୋ ରୋଷେଇ ଘର ଭିତରକୁ ଗଲେ। ମୋତେ କହିଲେ କିଛି ଫ୍ରାଏ କରିଦିଅ, କିଛି ଜିନିଷ ଫ୍ରାଏ କରିଦିଅ, ଆମେ ନେଇକି ଯିବୁ। ଆଉ ତାପରେ ମୁଁ ଫ୍ରାଏ କଲି। ବହୁତ ମଦ ବି ପିଇଥିଲେ। ସିଏ ସଡନ୍ ବନ୍ଧୁକ ବାହାର କରି କହିଲା ଆଉ ଏଇ ଯେଉଁ ବନ୍ଧୁକ ମୁଁ ରଖିଛି, ଏଥିରେ 6 ରାଉଣ୍ଡ ଗୁଳି ଲୋଡ଼ ଅଛି, ମୁଁ ଏଇଟା ନଛୁ ଜେନା ମୁଣ୍ଡରେ ପାର କରିବି।
ମୁଁ ଜଣେ ଗାଡ଼ି ମାଲିକ, ଯେହେତୁ ଆସୁଛି ବ୍ରାହ୍ମଣୀପାଳ ଉପରକୁ ଗାଡ଼ି ଫାଡ଼ି ବୁଝିବାକୁ, ମୁଁ ଜାଗାକୁ 5 ଜାଗା ଶୁଣିଲିଣି ଯେ ମୋତେ ଖଣ୍ଡା ତରୁଆଲ ଦେଖାଉଛନ୍ତି, ତା ଭିତରେ ରିଭଲଭର ବି ଦେଖାଉଛନ୍ତି। କାରଣ ମୋ ନଥିବା ଉପସ୍ଥିତରେ ମୁଁ 7 ତାରିଖ ଦିନ ମୋ ଡ୍ରାଇଭର ଏଠି ତାରିଣୀ ହୋଟେଲରେ ଖାଇ ବସିଥିଲା। ସେ ସମୟରେ କ'ଣ କରିଛନ୍ତି, ସେଠି ମୋତେ ସୋଦାସୋଦି କରିକି ରିଭଲଭର ଦେଖେଇଛନ୍ତି, 6 ରାଉଣ୍ଡ ଗୁଳି ଫୁଟେଇ ଦେବୁ ବୋଲି। ଯେହେତୁ ମୁଁ ଶୁଣିନି, ତେଣୁ କରିକି ମିଡ଼ିଆର ଆଶ୍ରୟ ନେନି। ଆଉ ଯଦି ବି ମୁଁ ମରିଯାଏ କି ହଜିଯାଏ, ତାହେଲେ ମୋ ପରିବାର କି ଭଲ ମନ୍ଦ ପାଇଁ ଅନିଲ ଜେନା ଆଉ ବାପୁଜୀ ମାଝୀ ଦାୟୀ। କାରଣ ଥରକୁ ନୁହେଁ 50 ଥର ମୋତେ ଏମିତି ଧମକ ଦଉ।
ଯାଜପୁର ଜିଲ୍ଲା ବୈରୀ ଥାନା ପେଟ୍ରୋଲ ପମ୍ପରେ ବୋମା ମାଡ଼ କରି ଲୁଟ୍ ଉଦ୍ୟମ ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୈରୀ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। ଏହି ସମୟରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। କର୍ମଚାରୀ ବିରୋଧ କରିବାରୁ ତାକୁ ଆକ୍ରମଣ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ତେବେ ଏହି ସମୟରେ ପୋଲିସ ପେଟ୍ରୋଲ ପମ୍ପରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିବା ସହିତ ସେମାନଙ୍କ ବାଇକ୍ ଜବତ କରିଛି। ଲୁଟେରାମାନେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳ ବୋଲି ଜଣାପଡ଼ିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା ଯୁକ୍ତ 2 କଲେଜରେ କଲେଜ ଫିସ୍କୁ ନେଇ ଉତ୍ତେଜନା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଉତ୍ତେଜନା ହେବାରୁ କଲେଜ ପରିସରରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ବୁଝାସୁଝା ପରେ ମଧ୍ୟ କଲେଜ ଫିକୁ କମ୍ କରିବା ଦାବି ନେଇ ନାରାବାଜି କରିଥିଲେ ଛାତ୍ରଛାତ୍ରୀ। ଅଭିଯୋଗ ଅନୁସାରେ ବଙ୍ଗୋମୁଣ୍ଡା ଯୁକ୍ତ 2 କଲେଜର ଛାତ୍ରଛାତ୍ରୀମାନେ କଲେଜ ଫିସ୍ ଦେବାର ଥିଲା। କଲେଜ ଫିସ୍ କମ୍ କରିବା ପାଇଁ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ କହିଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ ଚୁପ୍ ରହିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କଲେଜ ପରିସରରେ ଉତ୍ତେଜନା ଦେଖାଦେଇ ଫିସ୍ କମ୍ କରିବା ପାଇଁ ଦାବି କରିଥିଲେ। କରୋନା ସମୟରେ କଲେଜ ବନ୍ଦ ଥିଲା। ସେହି ବନ୍ଦ ସମୟର କଲେଜ ଫିସ୍ ନ ନେବା ପାଇଁ କହିଥିଲେ। କୌଣସି କଥା ନ ଶୁଣିବାରୁ ଆଜି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏକ ଦାବିପତ୍ର ଦେଇ ଯଦି ଆଗାମୀ 7 ଦିନ ମଧ୍ୟରେ ଫି ଛାଡ଼ କରାନଯାଏ ତେବେ ଆନ୍ଦୋଳନ କରାଯିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ହେଲେ ଏ ବିଷୟରେ ଆଗରୁ କିଛି କହିନଥିଲେ, ହଠାତ୍ ଆସି କମ୍ କରିବା ପାଇଁ କହିଥିବା ଇନଚାର୍ଜ ଅଧ୍ୟକ୍ଷ ଗରୁଡ଼ଧ୍ୱଜ ବେହେରା କହିଛନ୍ତି।
ଫିସ୍ଟା ଅଛି ମନ୍ଥଲି ଫିସ୍, ସେ ଫିସ୍ଟା ଆମର ପୁରା ଗୁଲାମୁଲା ଗୋଟେ ଇୟରଟା ମାଗୁଛନ୍। ଯେହେତୁ କଲେଜ ତ ଏତେ ଦିନ ହେବା ନାଇଁ ଖୋଲବା, ଆମେ କେମିତି ଦେମୁ? ଆର୍ ଆମର ଇ କରୋନା ଚାଲୁଥିଲା କି ହେଲେ କଲେଜଟା ବନ୍ଦ ଥିଲା, ଆର୍ ଆମକୁ ବୁଲାମୁଲା ଗୋଟେ ବର୍ଷରଟା ମାଗୁଛନ୍ ଯେ ଆମେ ନେଇ ଦେଇପାରୁ, ଏଟା କହବାର୍ ଲାଗି ଆସିଛୁ। ଆର୍ ଆମର ଆର୍ଥିକ ସ୍ଥିତି ବି ଏଛନକା ଟିକେ ଭଲ୍ ନାଇଁ ଯେହେତୁ କରୋନା ଚାଲୁଥିଲା, ତ ଫିସ୍ଟା 50% କମ୍ ହେଲେ ଭଲ୍ ହେତା ବୋଲିକରି ଆମେ ସବୁ ପିଲା ମିଶିକରି ଆସିଛୁ।
ବାଲେଶ୍ୱର ବାହାନଗା ବ୍ଲକ ସାଉଡ଼ା ସେବା ସମବାୟ ସମିତିରେ ତାଲା। ଧାନ କିଣା ନଯିବାରୁ ଉତ୍ତ୍ୟକ୍ତ ପୁରୁଷ ଏବଂ ମହିଳା ଚାଷୀମାନେ ସମିତିରେ ଚାବି ପକାଇ ଦେଇଛନ୍ତି। ସେବା ସମବାୟ ସମିତିରେ 3ଟି ଫେଜ୍ରେ 14,815 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ 698 ଜଣ ଚାଷୀ ଅନଲାଇନ୍ କରିଥିବା ଜଣାପଡ଼ିଛି। କିନ୍ତୁ 100ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରି କରିନପାରି ଟୋକନ ପାଇଥିଲେ ମଧ୍ୟ ଧାନ ଦେଇପାରିନାହାନ୍ତି। ଏଥିପାଇଁ ଆଜି ଚାଷୀମାନେ ସମିତିରେ ତାଲା ପକାଇ ଧାରଣାରେ ବସିଥିବା ଜଣାପଡ଼ିଛି। ଚାଷୀମାନଙ୍କର କହିବା କଥା ହେଲା, ବଡ଼ ବଡ଼ିଆଙ୍କର ଧାନ ଏହି ମଣ୍ଡିରେ କିଣାଯାଉଥିବା ବେଳେ ଆମ ଗରିବ ମଳିମୁଣ୍ଡିଆଙ୍କ ଧାନ କିଣାଯାଉନାହିଁ। ଅନ୍ୟପକ୍ଷରେ ସମିତି ସମ୍ପାଦକ ସୁଶାନ୍ତ ବେହେରା କହିଛନ୍ତି ଯେ ଆମ ଟାର୍ଗେଟ ପୂରଣ ହୋଇଯାଇଛି, ପୁଣି ଟାର୍ଗେଟ ଆସିଲେ ଆମେ ଧାନ କିଣିବୁ।
ଆମର ନୂଆ ଯେଉଁ ଫିଲ୍ଅପ୍ ହେଲା ସବୁ ଆଧାର କାର୍ଡ଼ ଲଗେଇକି ସେ ଆମର ଏଇ ଅଫିସର ଆମର ଫିଲ୍ଅପ୍ କରିଦେଲେ, ଯିଏକି ଫେବୃଆରୀ 6 ତାରିଖ ଟୋକନ ଦେଇଦେଲେ। ଆମେ ବି ସେମିତିରେ ସନ୍ତୁଷ୍ଟ ଥିଲେ, ହଉ ଯାହା ହେଲା ଆମେ ପଛରେ ଧାନ ଦେବୁ ବରଂ। କିନ୍ତୁ ଧାନ ନେବା ବେଳେ ବର୍ତ୍ତମାନ କହୁଛନ୍ତି ଯେ ମିଲ୍ ହେଉଛି 2ଟା ବନ୍ଦ ହେଇଗଲାଣି, ଆଉ ଗୋଟିଏ ମିଲ୍ ଅଛି, ଆଉ ଧାନ ତୁମର ଯାଇପାରିବନି।
ଆଉ କି ଆମକୁ ବୁରା ଦେଉନାହାନ୍ତି। 6 ତାରିଖରୁ ଆଜି 12 ତାରିଖ ହେଇଗଲାଣି, ଅଥଚ ଆମକୁ ବୁରା ବି ମଧ୍ୟ ଦେଉନାହାନ୍ତି। ସେ ତମର ପଡ଼ିନି, ଆଜି 26 ତାରିଖ ଯାଇଛି, କାଲି 27 ତାରିଖ ବାଲାଙ୍କର ଦିଆଯିବ, ଏମିତି ଆମ କଥା କେବେଳେ ଶୁଣୁନାହାନ୍ତି।
ହାତ ଘୁଞ୍ଚା ନେଇକି ସବୁ ଇଏ କାରବାର ଚାଲିଛି ଯେ କି ଆମେ ମୋର ଗୋଟେ 36 କୁଇଣ୍ଟାଲ ଧାନ ମୋର 3ଟା ଡେଟ୍ ଫିକ୍ସ କରିକି ମୋତେ କ୍ୟାନସଲ୍ କରିଦେଇ ସାରିଲେଣି। ଏଇରକମ 19 କୁଇଣ୍ଟାଲ ଯାହାର ତାକୁ ଧାନ ଦିଆ ତାର ଟୁକୁନ ପାଇପାରୁନି, ଯାହାର 200 କୁଇଣ୍ଟାଲ ସେ ଟୁକୁନ ପାଇପାରୁଛି, ବା 500 କୁଇଣ୍ଟାଲ ସେ ଟୁକୁନ ପାଇପାରୁଛି। ଅଥବା ଆମେ କାଲି ନ୍ୟୁଜ୍ ମୁଁ ପାଇନି, ତାଙ୍କ ସିକ୍ରେଟ୍ ମିଟିଂ ଚାଲିଥିଲା ସୋସାଇଟି ଉପରେ, ମୁଁ ଆସି ଶୁଣିଲା ପରେ ଯେ କି ତାଙ୍କର ଆଉ କ୍ୱାଣ୍ଟିଟି ନାହିଁ, ଯେ କି ଧାନ ଆଉ ସୋସାଇଟିରୁ ଗଭର୍ଣ୍ଣମେଣ୍ଟ ନେଲା ଭଳିଆ। ଯଦି ନ ନେବା ଭଳିଆ ମୁଁ ଶୁଣିନି, ମୁଁ ଯାଇକି ଯେତିକି ସବୁ ଛୋଟ ଚାଷୀ ସବୁ ଥିଲେ ସେମାନଙ୍କୁ କହିକି ମୁଁ ଆନ୍ଦୋଳନ ଆଜି ଆରମ୍ଭ କରିଛି। ସେଥିପାଇଁ ଆନ୍ଦୋଳନ କରିଛି ଯେ ଆମ ଧାନଟା ଆଜି ହିଁ ନେବେ।
ପ୍ରଥମତଃ ଆମର ତ ଧାନ କିଣାର ଯାହା ଗାଇଡ଼ଲାଇନ୍ସ ବା ପ୍ରୋସିଜର ଅଛି, ତାହା ହେଉଛି ଚାଷୀମାନେ ପ୍ରଥମେ ଅନଲାଇନ୍ କଲେ। ଆମର 698 ଜଣ ଚାଷୀ ପଞ୍ଜୀକୃତ ଫାଇନାଲ୍ ହେଇକି ଆସିଛି। ଚାଷୀମାନେ ଡେଟ୍ ତାଙ୍କର ନିଜ ଡେଟ୍ ଦେଇଛନ୍ତି ଚାଷୀ ଧାନ ଦେବା ପାଇଁ। ଯେଉଁ ଅନୁସାରେ ଡେଟ୍ ଆସିଛି, ମୁଁ ଆଜି ପର୍ଯ୍ୟନ୍ତ ପାର୍ଲାରି ବର୍ତ୍ତମାନ 26 29 ତାରିଖରେ ଧାନ ବି ଅଛି ଗୋଡାଉନରେ। ଟାର୍ଗେଟ୍ ଦୁଇଟା ମିଲ୍ର ପାଖାପାଖି ସରିଯାଇଛି, ଆଉ ଗୋଟିଏ ମିଲ୍ କାଲି ଦୁଇଟି ଗାଡ଼ି ଲଗେଇବ ବୋଲି କଥା ଦେଇଛି। ବର୍ତ୍ତମାନ ଟାର୍ଗେଟ୍ ଆମର ସରିଯିବା ଯୋଗୁଁ ଯେଉଁ ମାନେ ବର୍ତ୍ତମାନ ସୁଦ୍ଧା ଆସି ଏଠି ମୋତେ ଅଭିଯୋଗ କରୁଛନ୍ତି ବା ତାଲା ପକେଇଛନ୍ତି, ସେମାନଙ୍କ ଟୋକନ 2 ତାରିଖରୁ 9 ତାରିଖ ଭିତରେ ଟୋକନ ଅଛି। ମୁଁ କିନ୍ତୁ 30 ତାରିଖ ପର୍ଯ୍ୟନ୍ତ ଧାନ କିଣିଛି।
ଆଶା ପରବର୍ତ୍ତୀ ଖବରକୁ। ଡାକ୍ତରଙ୍କ ଅବସର ବୟସ ସୀମା 62ରୁ 65 ବର୍ଷକୁ ବୃଦ୍ଧି କରିଥିବା ସରକାରଙ୍କ ନିଷ୍ପତ୍ତିକୁ ଓଏମ୍ଏସ୍ଏର ବିରୋଧ। ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଦାବି କରିଛି। ଏହା ସମ୍ପୂର୍ଣ୍ଣ ଜନବିରୋଧୀ ଓ ମାନବ ଅଧିକାର କ୍ଷୁଣ୍ଣ କରୁଛି। ଏନେଇ ସରକାରଙ୍କଠାରେ ଗତ ଜାନୁଆରୀ ମାସରେ ଦାବି ପ୍ରଦାନ କରିଛି। ହେଲେ ସରକାର ସଂଘ ସହ କୌଣସି ଆଲୋଚନା କରୁନାହାନ୍ତି। ଏନେଇ ଭୁବନେଶ୍ୱରଠାରେ ଓଏମ୍ଏସ୍ଏର ଏଜିଏମ୍ ମିଟିଂ ହୋଇ ନିଷ୍ପତ୍ତି ହୋଇଛି ଯେ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏଥିସହିତ ବାହାର ଡାକ୍ତରମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ତାହାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଏମିତି 5 ଦଫା ଦାବି ନେଇ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି।
ସରକାର ଏପର୍ଯ୍ୟନ୍ତ କୌଣସି ଆମ ଡିସ୍କସନ୍ ଡାକି ନାହାନ୍ତି, ତେଣୁ ଆମେ ତାହାକୁ 62 ପର୍ଯ୍ୟନ୍ତ ତୀବ୍ର ବିରୋଧ କରୁଛୁ। ଆମର DSP ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଇଛି, ତାହା ପାଇଁ ଆମେ ସନ୍ତୋଷଜନକ ଗ୍ରହଣ କରିପାରୁନାହିଁ। ତେଣୁ ଅନ୍ୟ ରାଜ୍ୟ ଯେମିତି ଦେଇଛନ୍ତି 4, 9, 13, 20ରେ ଦିଆଯାଉ ଏବଂ 20 ବର୍ଷ ପରେ ଗ୍ରେଡ୍ ପେ 10,000 ରଖାଯାଉ। ବିହାର ରାଜ୍ୟ ମଧ୍ୟ ଏହାକୁ ଦେଇଛି, ଅନ୍ୟ ବହୁତ ରାଜ୍ୟ ମଧ୍ୟ ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଦେଇନାହିଁ। ତାପରେ ଏହାକୁ ଏଇ ଯେଉଁ DSP ଦିଆଯାଇଛି, ଡେଣ୍ଟାଲ ଡକ୍ଟର ଆମର କ୍ୟାଡର ହେଲେ ମଧ୍ୟ ତାଙ୍କୁ DSP ଦିଆଯାଏ ନାହିଁ କି ତାଙ୍କୁ ପଦୋନ୍ନତି ମଧ୍ୟ ଦିଆଯାଏ ନାହିଁ। ତେଣୁ ତାଙ୍କର ସମସ୍ତ DSP ଦିଆଯାଉ, ପଦୋନ୍ନତି କରାଯାଉ। ଯେଉଁମାନେ ଆଡହକରେ ଅଛନ୍ତି ତାଙ୍କୁ ରେଗୁଲାରାଇଜ୍ କରାଯାଉ।
ରେଲୱେରେ ଚାକିରି କରାଇଦେବା ନାଁରେ ଠକେଇ, ଏପରି ଜଣେ ଠକକୁ ଗିରଫ କରିଛି ବାଲେଶ୍ୱର ଆରପିଏଫ୍। ଗ୍ରୁପ୍ ସି ଏବଂ ଡିରେ ଚାକିରି କରାଇଦେବା ନାଁରେ ଶିକ୍ଷିତ ଯୁବକଙ୍କୁ ଠକୁଥିବା ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାର ଜଣେ ଏଲ୍ଆଇସି ଏଜେଣ୍ଟ କାହ୍ନୁଚରଣ ମହାପାତ୍ରକୁ ବାଲେଶ୍ୱର ଆରପିଏଫ୍ ରୂପସା ରେଲୱେ ଷ୍ଟେସନରୁ ଗିରଫ କରିଛି। ଚାକିରି କରାଇଦେବା ପୂର୍ବରୁ କାହ୍ନୁଚରଣ ପ୍ରଥମେ ବସ୍ତା ବଜାର ରଜେଶ ମୁଦୁଲିଙ୍କଠାରୁ ପୂର୍ବରୁ 2500 ଟଙ୍କା ନେଇଥିବା ବେଳେ ଆଉ 60,000 ଟଙ୍କା ଦାବି କରିଛନ୍ତି। ସମୁଦାୟ 2 ଲକ୍ଷ ଟଙ୍କା ନେବା ପାଇଁ କହିଥିଲା। ତେବେ ରାଜେଶ ଆଜି ତାଙ୍କୁ 20,000 ଟଙ୍କା ଦେବାକୁ ରୂପସା ରେଲୱେ ଷ୍ଟେସନକୁ ଡାକିଥିଲା। ଏହି ସମୟରେ ରାଜେଶ ଆରପିଏଫ୍କୁ ଖବର ଦେବା ପରେ ଆରପିଏଫ୍ ତାଙ୍କୁ ସେଠାରୁ ଟଙ୍କା ସହିତ ଗିରଫ କରିଥିଲା।
2500 ଟଙ୍କା ନେଇଥିଲେ, ଯେତେବେଳେ ହେଉଛି କଚେରୀ ପାଖରେ ନେଇଥିଲେ 2500 ଟଙ୍କା, ସେ 2 ଲକ୍ଷ ନେବେ ବୋଲି କହିଥିଲେ, 2 ଲାଖ। ତ ଆଜି ହେଉଛି 20,000 ଟଙ୍କା ମାନେ ନେଉଥିଲେ, ତ ଧରା ପଡ଼ିଲେ ରୂପସା ପାଖରେ। ଫାଷ୍ଟ କଥା ହେଉଛି ସେ ମାଲଗୋଦାମରେ ଗ୍ରୁପ୍ ସି ଅର୍ ଡିର କରିବେ ବୋଲି କହିଥିଲେ। ଫାଷ୍ଟ କଥା ହେଉଛି ରେଲୱେ ମାଲଗୋଦାମଟା ହେଉଛି ରେଲୱେରେ ଇନକ୍ଲୁଡ଼ ନୁହଁ, ସେଟା ହେଉଛି ପ୍ରାଇଭେଟ୍ ଷ୍ଟେସନ। ତ ସେଇଥିପାଇଁ ଆମର ଡାଉଟ୍ ହେଲା କି ମାଲଗୋଦାମରେ ସେ ଜବ୍ କରିଦେବେ କେମିତି, ହାଉ it is possible, ମାନେ ହେଉଛି ମାଲଗୋଦାମରେ ଗ୍ରୁପ୍ ସି ଅର୍ ଡିର କେମିତି ପସିବୁଲ୍। ତ ସେଇଥିପାଇଁ ଡାଉଟ୍ ହେଲା, ସେଥିପାଇଁ ମେ ବି ନେଇଥିବେ 2 ଲାଖ ନେବେ ବୋଲି। ଆଜି ହେଉଛି 60,000 ନେବେ ବୋଲି କହିଥିଲେ, ବାକି ମୁଁ 60,000 ତ କଲେକ୍ଟ କରିପାରିଲି ନାହିଁ, 20,000 ଦେଉଥିଲେ।
ଆସନ୍ତା ମାର୍ଚ୍ଚ 21 ତାରିଖରେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଆଗମନକୁ ପୂରିବ 100 ବର୍ଷ। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଏହି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ସାମାଜିକ, ନାଗରିକ ଓ ଗାନ୍ଧୀପ୍ରେମୀ ସଂଗଠନକୁ ନେଇ ଗଠନ ହୋଇଛି ଗାନ୍ଧୀ ଓଡ଼ିଶା 100 ଅଭିଯାନ। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉନ୍ମୋଚିତ ହୋଇଛି ଗାନ୍ଧୀ ଓଡ଼ିଶା 100 ଅଭିଯାନର ଲୋଗୋ। ଏ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଏକ ପୂର୍ଣ୍ଣାଙ୍ଗ ଗାନ୍ଧୀ ଭବନ ପ୍ରତିଷ୍ଠା ପାଇଁ ଦାବି କରିଛି ଅଭିଯାନ। ଏହା ସହିତ ଏହି ଗୌରବମୟ ଘଟଣାକୁ ସ୍ମରଣୀୟ କରିବାକୁ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରସ୍ତାବ ଦେଇଛି ସଂଗଠନ। ଏନେଇ ରାଜ୍ୟପାଳଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ବିଶିଷ୍ଟ ଗାନ୍ଧୀ ପ୍ରେମୀ ଡକ୍ଟର ଭଗବାନ ପ୍ରକାଶ।
ଓଡ଼ିଶା 100 କ'ଣ ସେଇଟା ଗାନ୍ଧୀ ଓଡ଼ିଶା 100 ବି କହୁଛି। ଗାନ୍ଧୀ ଓଡ଼ିଶା ଯାତ୍ରା 100 ବର୍ଷ ପୁରିଲା, ସିମ୍ପଲ୍। ହଁ, ଏଇ ଯେଉଁ 100 ବର୍ଷ ପୁରିଲା, ସେ 100 ବର୍ଷ ପାଇଁ ତାକୁ ଆମେ ପାଳନ କରିବା ଓଡ଼ିଶାରେ। କାହିଁକି ନା ଗାନ୍ଧୀ ତାଙ୍କର ଯେଉଁ 25 ବର୍ଷ ଭିତରେ ସେ ଓଡ଼ିଶାକୁ 8 ଥର ଆସିଥିଲେ ଏବଂ ଓଡ଼ିଶା ସହିତ ତାଙ୍କର ଆନ୍ତରିକ ସମ୍ପର୍କ ଥିଲା ଏବଂ ପାରିବାରିକ ସମ୍ପର୍କ ଥିଲା। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଓଡ଼ିଶାରେ ସେତେବେଳେ ଯେଉଁମାନେ ଉତ୍କଳ ସମ୍ମିଳନୀ କରିଥିଲେ, ଓଡ଼ିଶା କଂଗ୍ରେସ ପ୍ରତିଷ୍ଠା ହେଲା, ସେ ସବୁ ଗାନ୍ଧୀ ନିଜେ କରେଇଥିଲେ।
ବିହାରରେ ଲାଗୁ ହେବ ବ୍ରହ୍ମପୁର ସରକାରୀ ଆଇଟିଆଇ ମଡେଲ। ବ୍ରହ୍ମପୁର ସରକାରୀ ଆଇଟିଆଇର ପାଠପଢ଼ା ଏବଂ ସ୍କାର୍ଫରେ ବିଭିନ୍ନ ମଡେଲ ତିଆରି କରିବାର ଶୈଳୀ ତିଆରି କରାଯାଉଥିବା ନେଇ ସାରା ଦେଶରେ ପ୍ରଶଂସିତ ହେବା ପରେ ବିହାରର ସ୍କିଲ୍ ଡେଭଲପମେଣ୍ଟ ସିଇଓ ସମେତ 11ଟି ଆଇଟିଆଇର ପ୍ରିନ୍ସିପାଲ ବ୍ରହ୍ମପୁର ପରିଦର୍ଶନରେ ଆସିଥିଲେ। ଆଇଟିଆଇ ପରିସରରେ ହୋଇଥିବା ସମସ୍ତ କାମକୁ ତନ୍ନ ତନ୍ନ କରି ଦେଖିଥିଲେ। Scarf museum, robotic lab, LED bulb ତିଆରି ଲ୍ୟାବ୍, କରୋନା ବେଳେ ତିଆରି କରାଯାଇଥିବା ନୂଆ ମେସିନ୍ ସହ ପ୍ରାକ୍ଟିକାଲ ଲ୍ୟାବ୍କୁ ବୁଲି ଦେଖିଥିଲେ। ସ୍କାର୍ଫ ମେଟାଲରେ ତିଆରି ହୋଇଥିବା ସୁନ୍ଦର ସୁନ୍ଦର ଛୋଟ ବଡ଼ ପ୍ରତିକୃତିଗୁଡ଼ିକ ଦେଖି ଆଚମ୍ବିତ ହୋଇଥିଲେ ଏହି 11 ଜଣିଆ ଟିମ୍। ଏପରିକି କିଭଳି ଏହି ଜିନିଷଗୁଡ଼ିକ ତିଆରି କରାଯାଉଛି ସେ ସମ୍ପର୍କରେ ଲ୍ୟାବ୍ରେ ଟ୍ରେନିଂ ନେଉଥିବା ଶିକ୍ଷାର୍ଥୀଙ୍କୁ ପଚାରି ବୁଝିଥିଲେ। ଆଗାମୀ ଦିନରେ ଏହାକୁ ବିହାର ଆଇଟିଆଇରେ ଲାଗୁ କରିବେ ବୋଲି କହିଛନ୍ତି।
ଆଇଟିଆଇ ଯେଉଁ ଗୋଟେ ସ୍ପେଶାଲିଟି ଅଛି, କିଛି ଗୋଟେ ଫରକ କାମ କରୁଛି ବ୍ରହ୍ମପୁର ଆଇଟିଆଇ ଅନ୍ୟାନ୍ୟ ଆଇଟିଆଇ ତୁଳନାରେ। ସେଇ ଜିନିଷଟା କ'ଣ କରୁଛି ବ୍ରହ୍ମପୁର ଆଇଟିଆଇ, କେଉଁ 10ଟି ପଏଣ୍ଟରେ ବ୍ରହ୍ମପୁର ଆଇଟିଆଇ ଅଲଗା ଅଛି ଯାହାଦ୍ୱାରା କି ସେମାନେ ଭଲ ହେଇପାରିଛନ୍ତି, ସେଇ ଜିନିଷଟା ଷ୍ଟଡି କରିବା ପାଇଁ ଆସିଥିଲେ। ସେମାନେ ଆମର ଅଭିନବ ପ୍ରଣାଳୀ ସବୁ ଦେଖିଲେ। ସ୍କ୍ରାପ୍ ପାର୍କ ଆମେ କାହିଁକି କଲୁ, ଆମର ବ୍ରାଣ୍ଡିଂ, ଇଣ୍ଟରନ୍ୟାସନାଲ ବ୍ରାଣ୍ଡିଂ, ଆମେ ଯେଉଁ ପ୍ରଡ଼କ୍ଟ ସବୁ ତିଆରି କରୁଛୁ ତାକୁ କାହିଁକି ବିଶ୍ୱ ଦରବାରରେ ଆଦୃତ ହେଉଛି, ପିଲାମାନେ ଏଠି କେମିତି ଡିସିପ୍ଲିନ୍, ପିଲାମାନେ ଏଠି ଯେଉଁ ଏଇସବୁ ଜିନିଷ ବାରମ୍ବାର ଆମର ବାହାରୁଛି, ତାକୁ ସେମାନେ ଦେଖିଲେ।
10 ଜଣ ପ୍ରିନ୍ସିପାଲ, 10-11 ଜଣ ପ୍ରିନ୍ସିପାଲ ବିହାର ଷ୍ଟେଟ୍ରୁ ଆସିଛନ୍ତି। ଓଡ଼ିଶାରେ କି ପ୍ରକାର ଟ୍ରେନିଂ ଦିଆହେଉଛି, ସ୍କିଲ୍ ପ୍ରାକ୍ଟିସେସ୍ ହେଉଛି, କାହିଁକିନା ଓଡ଼ିଶାକୁ 3 ଥର best state in skill practices ଆସିଛି। ତେଣୁକରି କେଉଁ ପରିକା ଆଡପ୍ସନ୍ ହେଉଛି, ତାଙ୍କ 10ଟା ପ୍ରିନ୍ସିପାଲ ଆଉ ତାଙ୍କ ଡାଇରେକ୍ଟରଙ୍କ ସହିତ ଏକ୍ସପୋଜର ଭିଜିଟ୍ ପାଇଁ ଆସିଛନ୍ତି।
ବିହାର ରାଜ୍ୟରୁ ଆସିଥିଲେ ସେମାନେ, 11 ଜଣ ଆସିଥିଲେ। ସେମାନେ ସେ 11 ଜଣ ପ୍ରିନ୍ସିପାଲ ଆସିଥିଲେ ଆଉ ସେମାନେ ଆମର ଯେଉଁ ସ୍କ୍ରାପ୍ ଯେଉଁ ଯାହା କିଛି ବି ଅଛି, ଯେଉଁ କୋଭିଡ଼ର ଯେଉଁ ଦେଇଥିଲୁ, ସେ ସବୁକୁ ଦେଖିଲେ, କେମିତି ବନା ହେଉଛି ଜାଣିଲେ। ତାପରେ ସେମାନେ ଯାଇକି ସେଠାରେ ତାଙ୍କର କଲେଜ, ସ୍କୁଲ ଯାହା ବି କିଛି ଅଛି ସେମାନଙ୍କର ସେଠି ଚଳେଇବେ, ସେ ଆଡପ୍ଟ କରିବେ ସେଇଟା।
ଏଣିକି ସରକାରୀ ଚାକିରିଆ ଓ ଜନପ୍ରତିନିଧି ବାର୍ଷିକ ଆୟ ବିବରଣୀ ଦେବା ବାଧ୍ୟ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସମସ୍ତେ ଜାଣିବା ଭଳି ପବ୍ଲିକ ଡୋମେନ୍ରେ ବାର୍ଷିକ ଆୟ ବିବରଣୀ ଦେବାକୁ ଏଥିରେ ଉଲ୍ଲେଖ ରହିଛି। ପ୍ରଶାସନକୁ ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛ କରିବାକୁ ଯାଇ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛି ସାଧାରଣ ପ୍ରଶାସନ ବିଭାଗ। ପବ୍ଲିକ ଡୋମେନ୍ରେ ଏହି ତଥ୍ୟ ଦେବାକୁ କୁହାଯାଇଛି, ଯାହାଦ୍ୱାରା ସମସ୍ତେ ଜାଣିବେ ବୋଲି ବିଭାଗ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ଗୁରୁବାର ରାତିରେ ଖୋର୍ଦ୍ଧା ଗୁରୁଜଙ୍ଗ ଦେବାଂଶ ସାହିରେ ଘଟିଥିବା ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ଟାଉନ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପାରିବାରିକ ବିବାଦକୁ ନେଇ ଅଭିଯୁକ୍ତ ରାମଚନ୍ଦ୍ର ଦାସ ନିଜ ଶ୍ୱଶୁର ଘର ସାମ୍ନାରେ ଗୁଳି ମାଡ଼ କରି ଫେରାର ହୋଇଯାଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ରାମ ସହିତ କାଇପଦର ମାଳିସାହିର ରାମଚନ୍ଦ୍ର ବାରିକ ଓ ନୟାଗଡ଼ ଜିଲ୍ଲା ମଧୁପୁର ଗ୍ରାମର ଅନନ୍ତ କୁମାର ମାଛୁଆକୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ପୋଲିସ 2ଟି ମାଉଜର, ଜୀବନ୍ତ ଗୁଳି, ଗୋଟିଏ କାର୍ ଏବଂ 5ଟି ମୋବାଇଲ ଜବତ କରିଛି। ତେବେ ଅଭିଯୁକ୍ତମାନେ ପେସାଦାର ଅପରାଧୀ ବୋଲି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା କହିଛନ୍ତି। ଠିକ୍ ସେହିପରି ଭାବରେ ଗତକାଲି ରାତିରେ ପେଟ୍ରୋଲିଂ ବେଳେ 16 ନମ୍ବର ଜାତୀୟ ରାଜପଥର ଡକାୟତି ଉଦ୍ୟମ କରୁଥିବା ବେଳେ 2 ଜଣ ଅଭିଯୁକ୍ତ ପୋଲିସ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ମଧ୍ୟ ଗୋଟିଏ ମାଉଜର ଜବତ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି ଇମିଡ଼ିଏଟଲି SDPO Khordha ଆଉ IIC town ପିଏସ୍ଙ୍କର ତତ୍ତ୍ୱାବଧାନରେ ଏବଂ 3 ଜଣ ମୁଖ୍ୟ ଆସାମୀ ରାମଚନ୍ଦ୍ର ଦାସ, ଅନନ୍ତ ମାଛୁଆ ଏବଂ ବିଶ୍ୱଜିତ ବାରିକକୁ ଆମେ ଗିରଫ କରିଛୁ।
କୋରାପୁଟ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ରାମେ ମାଡକାମୀକୁ ତାର ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ଆତ୍ମସମର୍ପଣ ବେଳେ ତା ଦେହରେ ଗୁଳି ରହିଥିବାରୁ ଚିକିତ୍ସା କରାଇ ଜିଲ୍ଲା ପୋଲିସ ତାକୁ ହସ୍ତାନ୍ତର କରିଛି। ମାଲକାନଗିରି ଜିଲ୍ଲା କାଲିମେଳା ଥାନା କୁରୁବ ଗାଁର ରାମେ ମାଡକାମୀ ପିଲାଟି ବେଳୁ ମାଓ ସଂଗଠନରେ ସାମିଲ ହୋଇଥିଲା। ମାଓ ନେତା ରାମକୃଷ୍ଣର ସୁରକ୍ଷା ୟୁନିଟ୍ ସଦସ୍ୟ ଥିଲା ସେ। ତେବେ ଗତ ଡିସେମ୍ବର 2 ତାରିଖରେ ପୋଲିସ ସହ ଗୁଳି ବିନିମୟରେ ସେ ଆହତ ହୋଇଥିଲା। ଚିକିତ୍ସା ସୁବିଧା ନ ମିଳିବାରୁ ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା।
ବାପା ମା ସାଙ୍ଗରେ ସେ ଦେଖା କରିବାକୁ ଆସିଲେ, ମୁଇଁ ଯିବି ନାହିଁ। ମୁଁ ଆନ୍ଧ୍ରା ମେଟାଗୁଡ଼ା ଗ୍ରାମରେ ଗୁଳି ପୋଲିସ ମାଓବାଦୀ ଭିତରେ ଫାୟାରିଂ ହେଲା ବେଲେ ବାଜିଛି, କେନ୍ ଟ୍ରିଟମେଣ୍ଟ କରିନାହିଁ।
କେମିତି ଭଲ କେମିତି ହେଲା?
ବୋଲେ ସେମିତି କିଛି ନାହିଁ। ଏଠି ଆଇଲା ପରେ ଏଠି କୋରାପୁଟ ପୋଲିସ ଧରିକି ସବୁ ସୁବିଧା କଲେ।
କ'ଣ କ'ଣ ସୁବିଧା କଲେ?
ମେଡ଼ିକାଲ ନେବାର ଏମିତି ସେଟା ମାଡ଼ ବାଜିଲାଟା ଟିକେ ଭଲ କରିବାର। ନା, ଯିବି ନାହିଁ, ଯିବି ନାହିଁ। ନାଇଁ, ଗାଁକୁ ପରେ ଯିବି, ପୁରା ଠିକ୍ ହେଲା ପରେ ଯିବି।
Rame Madkami ACM RK protection team में जो काम कर रही थी, 2 दिसंबर 2020 बामू सर जब एसपी थे मुकेश कुमार बामू सर, उस टाइम सरेंडर किए थे पीएलजीए वीक में। तो उसके बाद हम उनका ट्रीटमेंट कराया था, मेडिकल चेकअप कराया था, काउंसलिंग सभी हुआ था। और ड्यूरिंग ट्रीटमेंट ये पता चला कि उनका बॉडी में एक बुलेट इंजरी था जो हुआ था एक एक्सचेंज ऑफ फायर में पैदाबायलू एरिया में जब हुआ था 2020 में। तो उस टाइम से उसका हेल्थ ठीक नहीं था, तो और नक्सलियों ने उसका कुछ ट्रीटमेंट भी प्रॉपर नहीं कराया था।
କରଜ ଟଙ୍କା ନ ସୁଝିବାରୁ ଆଖି ତାଡ଼ିଦେଲା ଦାଦା ଶ୍ୱଶୁର। ତେବେ ନୟାଗଡ଼ ସଦର ଥାନା ସଜନାପଡ଼ା ଗାଁର ପ୍ରମୋଦ ରାଉତରାୟ ନିଜର ଆର୍ଥିକ ଅସୁବିଧା ପାଇଁ ଷାଠିଆପଲ୍ଲୀ ଗାଁରେ ଥିବା ଦାଦା ଶ୍ୱଶୁରଙ୍କ ପାଖରୁ ଟଙ୍କା ଧାର ଆଣିଥିଲେ। ସୁଧ ସହିତ ଫେରାଇବା ପାଇଁ କଥା ଦେଇଥିଲେ ମଧ୍ୟ ପ୍ରମୋଦ ସଠିକ୍ ସମୟରେ ଫେରାଇ ନଥିଲେ। ଟଙ୍କା ନ ଫେରାଇବାରୁ ଦାଦା ଶ୍ୱଶୁରଙ୍କ ପୁଅ ତାଙ୍କୁ ଗାଁକୁ ଡାକି ପଚରାଉଚରା କରିଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସେହି ଶଳା କିଛି ଲୋକଙ୍କୁ ଲଗାଇ ତାଙ୍କ ଆଖି ତାଡ଼ି ନେଇଥିବାର ନେଇ ନୟାଗଡ଼ ସଦର ଥାନାରେ ଅଭିଯୋଗ ହୋଇଛି। ତେବେ ପ୍ରମୋଦକୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ବର୍ଷକୁ ଥରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହୋଇଥାନ୍ତି। ଏହି ବେଶ ଅତୀବ କମନୀୟ ଦୁର୍ଲଭ ବେଶ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ଭିତରେ ବୁଧବାର କିମ୍ବା ଶନିବାର ଏହି ବେଶରେ ବିଭୂଷିତ ହୋଇଥାନ୍ତି ଶ୍ରୀଜୀଉ। ଆଜି ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ପଦ୍ମବେଶରେ ବିଭୂଷିତ ହେବେ। ରବିବାର ମଙ୍ଗଳ ଆଳତୀ ଏବଂ ଅବକାଶ ପୂଜା ପର୍ଯ୍ୟନ୍ତ ଦର୍ଶନ କରାଯିବ। ଏ ବେଶରେ ମହାପ୍ରଭୁଙ୍କୁ ଅମାଲୁ ଏବଂ କ୍ଷୀରି ଭୋଗ କରାଯାଇଥାଏ।
ସେଇ ଯେଉଁ ପଦ୍ମବେଶ ପ୍ରସ୍ତୁତ କରିଥାନ୍ତି, ତାରେ ମୁଖ ପଦ୍ମ ହେଲା ମୁଖ୍ୟ ଜିନିଷ, ଯେଉଁଟାକି ତିନି ଠାକୁରଙ୍କର ମୁଖରେ ଗୋଲାକାର ଆକୃତିରେ ରହିଥାଏ। ତା ଚାରିପଟେ ପଦ୍ମ ପାଖୁଡ଼ା ମାନ ଶୋଭା ପାଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କର ଯେଉଁ କିରୀଟି, ସେଟା ଧବଳଗିରି ଆକାର ଶୋଭା ପାଇଥାଏ। ରତ୍ନ ସିଂହାସନର ତ୍ରିମୁଣ୍ଡି ପାଖରୁ ମହାପ୍ରଭୁଙ୍କର ଯେଉଁ ମସ୍ତକ ପର୍ଯ୍ୟନ୍ତ ଶୋଭା ହେଇଥାଏ ତ୍ରିଭୁଜ ଆକାରର ଯେଉଁ ବଡ଼ କିରୀଟି, ସେଥିରେ ପତ୍ର ସବୁଜ କଲରର ପତ୍ର ସହିତ ସୋଲର ପଦ୍ମ କଢ଼ିମାନ ଶୋଭା ପାଇଥାଏ। ଏବଂ ମହାପ୍ରଭୁଙ୍କର ଦୁଇ ସାଇଡ଼ରେ ଦୁଇଟି ହଂସ ରହିଥାନ୍ତି।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟୁ ପୁଣି ଉଠାଯାଇଛି ଫଟୋ। ଶ୍ରୀମନ୍ଦିର ସମ୍ମୁଖ ଶ୍ରୀରାମ ମନ୍ଦିର ସମ୍ମୁଖ ଭାଗରେ ଠିଆ ହୋଇ କୌଣସି ଭକ୍ତ ଏହି ଫଟୋ ଉତ୍ତୋଳନ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଇଣ୍ଡିଆନ୍ ଟେମ୍ପଲ ଜଗନ୍ନାଥ ଟେମ୍ପଲ ପୁରୀ ସାଇଟ୍ରେ ଏହି ଫଟୋ ଆସିଛି। ମନ୍ଦିର ଭିତରକୁ କ୍ୟାମେରା ଏବଂ ମୋବାଇଲ କଟକଣା ଥିବାବେଳେ କେମିତି ସୋସିଆଲ ମିଡିଆରେ ଏହି ଫଟୋ ଆସିଲା ତାହା ତଦନ୍ତ ସ୍ପଷ୍ଟ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଆରକୁ ଘାଟିରେ ଟୁରିଷ୍ଟ ବସ୍ 80 ଫୁଟ ତଳକୁ ଖସି 8 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ 15 ଜଣ ଆହତ ହୋଇଛନ୍ତି। ମୃତାହତଙ୍କ ମାନେ ହେଲେ ତେଲେଙ୍ଗାନାର ହାଇଦ୍ରାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ହାଇଦ୍ରାବାଦରୁ 21 ଜଣ ଗୋଟିଏ ଟୁରିଷ୍ଟ ବସ୍ ଧରି 3 ଦିନ ପୂର୍ବେ ଅରକୁ ଭ୍ୟାଲି ଆସିଥିଲେ। ଗତକାଲି ରାତି 9ଟାରେ ସେମାନେ ଫେରୁଥିଲେ। ଘାଟି ରାସ୍ତାର ବୋରଗୁମା ଦମୁ ଛକ ପାଖରେ ଗୋଟିଏ ବାଙ୍କରେ ଘନ କୁହୁଡ଼ି ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 2 ଜଣ ଶିଶୁଙ୍କ ସହିତ ଅନ୍ୟ 2 ଜଣ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ସମସ୍ତଙ୍କୁ ଏମ୍ସ କୋଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆହତମାନଙ୍କ ମଧ୍ୟରେ ଅଧିକାଂଶ 10 ବର୍ଷରୁ କମ୍ ବୟସର ଶିଶୁ। ଦୁର୍ଘଟଣା ବେଳେ ବସ୍ରେ ଚାଳକ ଓ ହେଲ୍ପର ସମେତ 23 ଜଣ ଥିଲେ। ଖବର ପାଇ ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ରାୟଗଡ଼ା କୋରାପୁଟ ରାସ୍ତା ସିରିକୋଣା ତାରିଣୀ ମନ୍ଦିର ପାଖରେ ନିଆଁ ଲାଗି ଜଳିଗଲା ଯାତ୍ରୀବାହୀ ବସ୍। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତ ରାତି 1ଟା ବେଳେ ନବରଙ୍ଗପୁର କୋଷାଗୁମୁଡ଼ାରୁ ଗଞ୍ଜାମ ଜିଲ୍ଲା ପୋଲସରା ଯାଉଥିବା ବର୍ଷା ନାମକ ବସ୍ଟିରେ ନିଆଁ ଲାଗିଯାଇଥିଲା। ଖବର ପାଇ ରାୟଗଡ଼ାରୁ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗତକାଲି ସନ୍ଧ୍ୟାରେ କୋଷାଗୁମୁଡ଼ାରୁ ବାହାରିଥିଲା ଏ ବସ୍। ବସ୍ରେ ପ୍ରାୟ 50ରୁ ଅଧିକ ଯାତ୍ରୀ ଥିଲେ। ବସ୍ଟି ରାସ୍ତାରେ ଯାଉଥିବା ବେଳେ ଲକ୍ଷ୍ମୀପୁର ନିକଟରେ ପୋଡ଼ାପୋଡ଼ି ଗନ୍ଧ ବାରି ପାରିଥିଲେ। ତେବେ ଗାଡ଼ି ଚାଳକ ଧ୍ୟାନ ନ ଦେଉଥିବାରୁ ଗାଡ଼ି ଚଳାଇବାରୁ ପଛ ଟାୟାର ଫାଟି ଗାଡ଼ିଟି ଜଳିଯାଇଥିଲା।
बढ़ी तो वो लोग बोले बाहर निकलो, बाहर निकलो। मैं लास्ट सीट में था, मैं लास्ट सीट में था, मैं कैसे कैसे निकला ना वो मुझको पता है। जो हम लोग थोड़ा सा भी और लेट होते तो हम लोग भी यहाँ पे होते ही नहीं। बस में ना तो कोई फायर एक्सटिंग्विशर, ना ही कोई CO2 cylinder, कुछ नहीं था। और बस का जो कंडक्टर है, ड्राइवर है, वो सब लोग भाग गए। और हम अब उस कंपनी का सेम बस वहाँ पे खड़ा है, सेम नंबर का। हम पुलिस से हेल्प मांग रहे हैं कि हम उस बस को नहीं जाने देंगे, तो पुलिस बोल रही है कि वो बस को जाने दो। हम क्यों जाने दे? हम लोग का जो नुकसान हुआ है उसका क्या?
ପ୍ୟାସେଞ୍ଜର ପୁରା କମ୍ପ୍ଲେଣ୍ଟ ଦେଲେ, ସବୁ ଏଇଟା କଲେ, କିଛି ରେସ୍ପନ୍ସିବଲ୍ କିଛି ନେଇନଥିଲେ। ପିଲାମାନଙ୍କର କେତେ ଜଣଙ୍କ ପିଲାମାନଙ୍କ ସବୁ ଡକ୍ୟୁମେଣ୍ଟ ସବୁ ପୋଡ଼ିଗଲାଣି, ସବୁ ଡକ୍ୟୁମେଣ୍ଟ ପୁରା କିଛି ନାହିଁ। ରେସ୍ପନ୍ସ ମାନେ ଡ୍ରାଇଭରକୁ ଆମେ କହିଲୁ ଏଇଟା ପ୍ରୋବ୍ଲେମ୍ ଅଛି, ସେ ଶୁଣିନି କିଛି, ସେଫ୍ଟି ବି କିଛି ନାହିଁ। ସେ ଆଗେ ଚଲେଇକି ଆଗେ ଯାଉଥିଲା, ଫାୟାର ବି ହେଇଗଲା, ପୁରା ସବୁ ପୋଡ଼ିଲା, ପୁରା ଡକ୍ୟୁମେଣ୍ଟ ସମସ୍ତ ପିଲାଙ୍କ ସବୁ ନଷ୍ଟ ହେଇଗଲା।
ମଣ୍ଡି ଓ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ନେଇ ଆଜି ବିଜେପିର ଚକାଜାମ୍। ଏହି 3 ଘଣ୍ଟିଆ ଚକାଜାମ୍ ସକାଳ 10ଟାରୁ 1 ପର୍ଯ୍ୟନ୍ତ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରେ ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ବୌଦ୍ଧ ଜିଲ୍ଲାର 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମିଶାଇ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ରାସ୍ତାରୋକ କରିବାକୁ ବିଜେପି ଘୋଷଣା କରିଛି। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବା ସତ୍ତ୍ୱେ ଧାନ ଉଠୁନାହିଁ, ଟୋକନ ଟେନସନ ଲାଗି ରହିଛି। ଶୀତ ଯାଇ ମଝିରେ ଅଦିନିଆ ବର୍ଷା ପରେ ଏବେ ବି ଖରା ବଢ଼ିଲାଣି, ତଥାପି ଧାନ ଉଠିବାର ନାହିଁ। ଏହାକୁ ପ୍ରସଙ୍ଗ କରି ଆଜି ବିଜେପି କାମ କରୁଛି ଚକାଜାମ୍। ମାହାଙ୍ଗାରେ ହିଂସାର ବାତାବରଣ ଦୂରେଇ ଶାନ୍ତିର ପ୍ରତିଷ୍ଠା ଓ ରାଜନୈତିକ ହିଂସାକାଣ୍ଡର କାରଣ ଉପରୁ ପରଦା ହଟାଇବା ଲାଗି ବିଜେପି ପକ୍ଷରୁ ସଦ୍ଭାବନା ଯାତ୍ରା କରାଯିବ। ଗତକାଲି ନିଶ୍ଚିତ କୋଇଲିରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। 18 ତାରିଖ ଦିନ ମହାନ ପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ବଟରୁ ଆରମ୍ଭ କରି 4 ଦିନ ଚାଲିବା ପରେ ଛତିଆ ବଟ ମହାପୁରୁଷ ହାଡ଼ି ଦାସଙ୍କ ପୀଠରେ ସରିବ। ଏଥିରେ ସାମିଲ ହେବାକୁ ସବୁ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଓ ସମାଜକର୍ମୀଙ୍କୁ ବିଜେପି ଆହ୍ୱାନ ଦେଇଛି।
ଆସନ୍ତା 18 ତାରିଖ ସକାଳ 9ଟା ଠାରୁ ପ୍ରସିଦ୍ଧ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ଠାରୁ ଏକ ସଦ୍ଭାବନା ପଦଯାତ୍ରା ଆରମ୍ଭ କରିବ। ତା 21 ତାରିଖ ସନ୍ଧ୍ୟାବେଳେ ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବା ପ୍ରସିଦ୍ଧ ହାଡ଼ିଦାସଙ୍କ କ୍ଷେତ୍ର ପୀଠ ଛତିଆଠାରେ ଉଦଯାପନ କରାଯିବ।
ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।